ଜୟ ଶ୍ରୀରାମ ଭାଇମାନେ। ମୁଁ ଓଲ୍ଡ କଏନ୍ କଲେକ୍ଟର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ବିଜୟ ଓଲ୍ଡ କଏନ୍ କଲେକ୍ଟର ଓଡ଼ିଶା। ମୁଁ ରେୟାର କଏନ୍ କଲେକ୍ଟ କରେ। ଆପଣମାନଙ୍କ ପାଖରେ ଯେତେ ପ୍ରକାର ରେୟାର କଏନ୍ ଥିବ, ମୋତେ ଫଟୋ ପଠେଇଲେ ମୁଁ କଲେକ୍ସନ୍ କରିନେବି। ମୁଁ ଆଜି 2 ଟଙ୍କି ରେୟାର କଏନ୍ ସମ୍ବନ୍ଧୀୟ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଇ 2 ଟଙ୍କି କଏନ୍ ଦେଖନ୍ତୁ, ଭାରତ ମାନଚିତ୍ର ପିଛାପଟରେ ଛପା ଥିବ। ଇଏ ହେଲା 1992ରେ ଚାରିଟା ଜାଗାରେ ଛପା ହେଇଥିଲା। କୋଉଠି କୋଉଠି? ବମ୍ବେ, କଲିକତା, ହାଇଦ୍ରାବାଦ, ନୋଇଡା। ଏବଂ ନୋଇଡା କଏନ୍ଟି ହେଲା, ଇଏର ନୋଇଡା କଏନ୍ଟି ହେଲା ରେୟାର କଏନ୍। ଏହାର ମୂଲ୍ୟ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ନୋଇଡା କଏନ୍ ବୋଲି କେମିତି ଜାଣିବୁ? ଯେଉଁ ମସିହା ଲେଖା ହେଇଥିବ 1992, ତା ତଳେ ଗୋଟେ ସ୍ପଟ ଚିହ୍ନଟେ, କେବଳ ବିନ୍ଦୁ ଚିହ୍ନଟେ ଥିବ, ସିଏ ହେଲା ନୋଇଡା କଏନ୍। ଏହାର ମୂଲ୍ୟ ଅଛି 1000 ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଅଛି। ସେହିପରି 2004, ସେଇ ସେମ୍ କଏନ୍, ଭାରତ ମାନଚିତ୍ର ଛପା ଥିବ, 2004 ଲେଖା ଥିବ। ଇଏ ତିନିଟା ଜାଗାରେ ଛପା ହେଇଥିଲା। କୋଉଠି? କଲିକତା, ବମ୍ବେ, ହାଇଦ୍ରାବାଦ। କଲିକତା, ବମ୍ବେ, ହାଇଦ୍ରାବାଦ, ଏ ତିନିଟା ଜାଗାରେ ଛପା ହେଇଥିଲା। ଇଏ କଲିକତା କଏନ୍ଟି ହେଲା ରେୟାର କଏନ୍। ଯେଉଁ ମସିହା ଚିହ୍ନ ଥିବ, ତା ତଳେ କୌଣସି ପ୍ରକାର ମିଣ୍ଟ ମାର୍କ, କୌଣସି ପ୍ରକାର ଦାଗ ନଥିବ। କୌଣସି ପ୍ରକାର ଯେମିତି ବିନ୍ଦୁ, ଷ୍ଟାର, ଠେକିରି ଏସବୁ କିଛି ଦାଗ ନଥିବ, ପ୍ଲେନ୍ ଥିବ। ସେଇଟା ଜାଣିବ ଯେ କଲିକତାରେ ଛପା ହେଇଥିବା କଏନ୍ଟି 2004 ରେୟାର କଏନ୍। ଏହାର ମୂଲ୍ୟ 500 ଟଙ୍କା ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଅଛି, 2004। ଏ ପ୍ଲେନ୍ 2 ଟଙ୍କି କଏନ୍ ହେଲା, ଦୁଇଟି ହେଲା ରେୟାର କଏନ୍। ତାପରେ ମୁଁ ଆପଣଙ୍କୁ ଛପା ଥିବା ମୁଣ୍ଡ ଯେଉଁ ଚିହ୍ନ ଥାଏ, ସେ ମୁଣ୍ଡ ଛପା ଥିବା କଏନ୍ ଯେଉଁଟା ରେୟାର କଏନ୍ ସମ୍ବନ୍ଧୀୟ ମୁଁ ଜଣାଇବା ପାଇଁ ଚାହୁଁଛି, ତା ମୂଲ୍ୟ ବି ଜଣାଉଛି। ଏ କଏନ୍ଟି ଦେଖନ୍ତୁ, ଗ୍ଲୋବାଲାଇଜିଂ ଇଣ୍ଡିଆ ଏଗ୍ରିକଲଚର 1995 ଲେଖାଥିବ। ଗୋମାତାଙ୍କର ଗୋଟେ ମୁଣ୍ଡ ଛପାଟି ଥିବ, ଦିପଟ ସାଇଡ଼ରେ ଧାନ ଛିଟା ଥିବ। ଇଏ ହେଲା 1995ର, ଦୁଇଟା ଜାଗାରେ ଛପା ହେଇଥିଲା, ବମ୍ବେରେ, କଲିକତାରେ। ତେଣୁ ଇଏ ରେୟାର କଏନ୍ ହେଲା, ଦୁଇଟାଙ୍କ ରେୟାର କଏନ୍। ବମ୍ବେରେ ଛପା ହେଇଥିବା କଏନ୍ଟି ରେୟାର କଏନ୍, କଲିକତାରେ ଛପା ହେଇଥିବା କଏନ୍ଟି ବି ରେୟାର କଏନ୍। ଏହାର ମୂଲ୍ୟ ବମ୍ବେର ହେଲା 50 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଅଛି। କଲିକତାର ହେଲା 100 ଟଙ୍କା ଠାରୁ 1500 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଅଛି, 2 ଟଙ୍କିଆ ଛପାବାଲା। ସେହିପରି ଏଇ କଏନ୍ଟି ଦେଖନ୍ତୁ, Eighth World Conference Sant Thiruvallur 1995। Eighth World Tamil Conference Sant Thiruvallur 1995। ଜଣେ ବାବାଜୀ ବସିଥିବେ, ତାଙ୍କ ଛପା 2 ଟଙ୍କିଆ କଏନ୍। ଇଏ କେବଳ ଗୋଟିଏ ଜାଗାରେ ଛପା ହେଇଥିଲା। କୋଉଠି ନା ବମ୍ବେରେ। ଆଉ ଇଏ ରେୟାର କଏନ୍। ଏହାର ମୂଲ୍ୟ 50 ଟଙ୍କା ଠାରୁ 1200 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ସେହିପରି ଏ କଏନ୍ଟି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଶତାବ୍ଦୀ ଉପଲକ୍ଷେ 1997ରେ ପ୍ରକୃତରେ କଏନ୍ ଛପା ହେବା କଥା, କିନ୍ତୁ ମିଷ୍ଟେକ୍ରେ କଲିକତାରେ 1996ରେ କିଛି କଏନ୍ ଛପା ହେଇଯାଇଥିଲା, ଯାହାର କେବଳ କଲିକତାରେ ଛପା ହେଇଥିଲା, ଯାହା ରେୟାର କଏନ୍। 1996, ସୁଭାଷ ଚନ୍ଦ୍ର ବୋଷଙ୍କର 1996 ରେୟାର କଏନ୍। ଏହାର ମୂଲ୍ୟ 4000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଅଛି। 1996 ସୁଭାଷ ଚନ୍ଦ୍ର ବୋଷ, ଖ୍ୟାଲ ରଖନ୍ତୁ, 1996 ସୁଭାଷ ଚନ୍ଦ୍ର ବୋଷ। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ କଏନ୍ଟି ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ କଏନ୍ଟି ଚାରିଟା ଜାଗାରେ ଛପା ହେଇଥିଲା। କୋଉଠି କୋଉଠି? କଲିକତା, ବମ୍ବେ, ହାଇଦ୍ରାବାଦ, ନୋଇଡା। ଏ କଏନ୍ଟା ହେଲା ନୋଇଡା କଏନ୍ଟି ଯୋଉଟା, ଏ ହେଲା ରେୟାର କଏନ୍। ନୋଇଡା ବୋଲି କେମିତି ଜାଣିବ? ମସିହା ତଳେ ଗୋଟେ ବିନ୍ଦୁ ଚିହ୍ନ ଥିବ। ଯୋଉ ଲେଖା ହେଇଥିବ ମସିହାଟି 1996 ଲେଖା ଥିବ, ତା ତଳେ ଗୋଟେ ବିନ୍ଦୁ ଚିହ୍ନ ଥିବ, ତାହେଲେ ଇଏ ଜାଣିବ ଯେ ରେୟାର କଏନ୍। ଇଏ ହେଲା 100 ଟଙ୍କା ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ ଅଛି। ଆଗକୁ ପୁଣି ରେଟ୍ ବଢ଼ିବ। ସେଇ ହିସାବରେ ପୁନର୍ବାର ଆଉ ଥରେ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇଟା ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ପୁନର୍ବାର ଆଉ ଥରେ ଛପା ହେଲା 1997ରେ। କାହିଁକିନା 97ରେ ଛପା କଥା, ଭୁଲ ବଶତଃ 96ରେ ଛପା ହେଇଯାଇଥିଲା କଲିକତାରେ ବୋଲିକି ସେ ହେଲା ରେୟାର କଏନ୍। ଇଏ ବି 97ର ଚାରିଟା ଜାଗାରେ ଛପା ହେଇଥିଲା। କୋଉଠି? ବମ୍ବେ, କଲିକତା, ହାଇଦ୍ରାବାଦ, ନୋଇଡା। ଏ ରେୟାର କଏନ୍ ହେଲା ହାଇଦ୍ରାବାଦ। ଯୋଉ ଲେଖା ହେଇଥିବ 1997, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ତାହେଲେ ଜାଣିବ ଯେ ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ, ହାଇଦ୍ରାବାଦରେ ଛପା ହେଇଥିବା କଏନ୍। ଇଏ ହେଲା ରେୟାର କଏନ୍, ହାଇଦ୍ରାବାଦରେ ଛପା ହେଇଥିବା କଏନ୍।
ୟାର ମୂଲ୍ୟ ହେଲା 50 ଟଙ୍କା ଠାରୁ 800 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ତାପରେ ଏକ୍ସଟ୍ରିମ୍ ରେୟାର, ସବୁଠୁ ମୂଲ୍ୟବାନ 2 ଟଙ୍କି କଏନ୍, ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ମୂଲ୍ୟ କୋଉଟା? ଇଏ ତିନିଟା ଜାଗାରେ ଛପା ହେଇଥିଲା। କୋଉଠି? କଲିକତା, ହାଇଦ୍ରାବାଦ, ନୋଇଡା। କଲିକତା, ହାଇଦ୍ରାବାଦ, ନୋଇଡା, ତିନିଟା ଜାଗାରେ ଛପା ହେଇଥିଲା। ଇଏ ହାଇଦ୍ରାବାଦ କଏନ୍ଟି ହେଲା ସବୁଠୁ ଏକ୍ସଟ୍ରିମ୍ ରେୟାର। ଏହାର ମୂଲ୍ୟ 15,000 ଟୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ଇଏ ମସିହା ତଳେ ଯେଉଁ 1998 ଲେଖା ଥିବ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ତାଙ୍କ ମସିହା ଲେଖା ହେଇଥିବ 1998, ତା ତଳେ ଗୋଟେ ବିନ୍ଦୁ ଚିହ୍ନ ଥିବ, ସରି, ତା ତଳେ ଗୋଟେ ଷ୍ଟାର ଚିହ୍ନଟେ ଥିବ, ଷ୍ଟାର ଚିହ୍ନଟେ ଥିବ। ସିଏ ହେଲା ଏକ୍ସଟ୍ରିମ୍ ରେୟାର କଏନ୍। ତାର ମୂଲ୍ୟ 15,000 ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ହାଇଦ୍ରାବାଦ ମିଣ୍ଟ, ମସିହା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ। ଇଏ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ସେହିପରି ତାପରେ ଛତ୍ରପତି ଶିବାଜୀ ଦେଖନ୍ତୁ, ଛତ୍ରପତି ଶିବାଜୀଙ୍କର ପଇସା ଛପା ହେଇଥିଲା 1999ରେ। ଏ ଚାରିଟା ଜାଗାରେ ପଇସା ଛପା ହେଇଛି। କୋଉଠି କୋଉଠି? ବମ୍ବେ, କଲିକତା, ହାଇଦ୍ରାବାଦ, ନୋଇଡା। ଇଏ ରେୟାର କଏନ୍ ହେଲା ହାଇଦ୍ରାବାଦ, ଲେଖା ହେଇଥିବ 1999, ତା ତଳେ ଗୋଟେ ଷ୍ଟାର ଚିହ୍ନ ଥିବ, ତାହେଲେ ଜାଣିବ ଯେ ଇଏ ହେଲା ହାଇଦ୍ରାବାଦ ମିଣ୍ଟ ବୋଲି। ତେଣୁ ଇଏ ହେଲା ରେୟାର କଏନ୍। ଏହାର ମୂଲ୍ୟ 200 ଟଙ୍କା ଠାରୁ 3000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ। ଆଉ ଷ୍ଟିଲ୍ କଏନ୍ 2 ଟଙ୍କି, Indian Air Force Platinum Jubilee, Indian Air Force Platinum Jubilee. ମୋ ପାଖରେ ସେ କଏନ୍ଟି ନାହିଁ। ଯାହା ପାଖରେ ବି ଥିବ ମୋତେ ଯୋଗାଯୋଗ କଲେ ମୁଁ ଖରିଦ କରିବି। ତାର ଦାମ 750ରୁ 2500 ଟଙ୍କା ଦାମ। ଏହାର ଗୋଟେ ପ୍ଲେନ୍ ଚିତ୍ରଟେ ଥିବ ପିଛାପଟେ, ଏରୋପ୍ଲେନ୍ଟେ ଉଡ଼ୁଥିବ। 2 ଟଙ୍କିଆ coin, Indian Air Force Platinum Jubilee ଲେଖାଥିବ, 1932ରୁ 2007 ଲେଖାଥିବ। ତା ସିଏ ହେଲା ଗୋଟିଏ ଜାଗାରେ କେବଳ ମିଣ୍ଟ ହେଇଛି କଲିକତାରେ। ସିଏ ହେଲା ହେଉଛି ରେୟାର କଏନ୍। ଏହାର ମୂଲ୍ୟ ହେଲା 750ରୁ 2500 ଟଙ୍କା ଦାମ ପର୍ଯ୍ୟନ୍ତ ଦାମ। ଆଉ ମୋ ପାଖରେ ଏ କଏନ୍ଟି ନାହିଁ। ଯଦି କୌଣସି ବ୍ୟକ୍ତି ପାଖରେ ଥିବ, କୌଣସି ଭାଇମାନଙ୍କ ପାଖରେ, ମୋତେ ଯୋଗାଯୋଗ କଲେ ମୁଁ କଏନ୍ କଲେକ୍ସନ୍ କରିବି। ଆଉ ୟା ପରେ ଆପଣଙ୍କୁ ମୁଁ 5 ଟିକି କଏନ୍ ବିଷୟରେ ଜଣାଇବି। ଆଉ 2 ଟଙ୍କିଆ କଏନ୍ ସମ୍ବନ୍ଧୀୟ ଆପଣମାନଙ୍କୁ ଜଣାଇଲି। ଆଉ ମୋ ପାଖରୁ ଅରିଜିନାଲ୍ ଖବରଟି ଆପଣ ପାଇବେ। ମୋ ଘର ହେଲା ଘଟଗାଁରୁ ପିଛାକୁ 35 କିଲୋମିଟର ପିଛାରେ, ଆନନ୍ଦପୁର ସବ୍ ଡିଭିଜନ, ଆନନ୍ଦପୁର ବୈତରଣୀ ବ୍ରିଜ୍ ପାଖରେ ମୋ ଘର। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫଟୋ ପଠାଇଲେ ଆଉ ଆପଣ ଲାଇକ୍ କଲେ, ସେୟାର କଲେ ମୁଁ ଆପଣମାନଙ୍କୁ ଯୋଗାଯୋଗ କରିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ବି ଆପଣଙ୍କୁ ଦେବି। ଆଉ 7 ଦିନ ଭିତରେ ଆପଣ ମୋ ଭିଡ଼ିଓ ଭିତରେ ହ୍ୱାଟ୍ସଆପ୍ ନମ୍ବର ବି ପାଇବେ, ଦେମି। ଆଉ ସେଇଥିରେ ଆପଣ ମୋତେ ଫଟୋ ପଠାଇବେ, ମୁଁ ଆପଣଙ୍କୁ ଯୋଗାଯୋଗ କରିବି। ଯୋଗାଯୋଗ କରିକି ଆପଣ ନିର୍ଦ୍ୱନ୍ଦ୍ୱରେ ଆସିକି ମୋତେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କଏନ୍ ଦେଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ପେମେଣ୍ଟ ନେଇକି ଯାଇପାରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ ଭାଇମାନେ।